ଏଥର ବି ଆମେ ଚମ୍ପିୟାନ। ତେବେ ସୂଚନା ଅନୁସାରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ପୁଣି ଟି-20 ବିଶ୍ୱକପ୍ ଟ୍ରଫି ବଜାୟ ରଖିଲା ଦଳ। ଟି-20 ବିଶ୍ୱକପ୍ 2026ର ଫାଇନାଲ ମ୍ୟାଚରେ ଭାରତ ନ୍ୟୁଜିଲାଣ୍ଡକୁ 96 ରନରେ ହରାଇ ବିଶ୍ୱ ଚମ୍ପିୟାନ ହୋଇଛି। ଭାରତ ପ୍ରଥମ ଦଳ ଭାବେ ତୃତୀୟ ଥର ଟି-20 ବିଶ୍ୱକପ୍ ଜିତିଛି। 2024 ଟି-20 ବିଶ୍ୱକପ୍ ଜିତିବା ପରେ ଭାରତ 2026 ଟି-20 ବିଶ୍ୱକପ୍ ଜିତି ମହାରେକର୍ଡର ଅଧିକାରୀ ହୋଇଛି। ଏହା ସହିତ ଘରୋଇ ମାଟିରେ ବିଶ୍ୱକପ୍ ଜିତିବାର ରେକର୍ଡ କରିଛି ସୂର୍ଯ୍ୟ ବାହିନୀ। ଅନ୍ୟପଟେ ପ୍ରଥମ ଥର ବିଶ୍ୱ ଚମ୍ପିୟାନ ହେବାର ନ୍ୟୁଜିଲାଣ୍ଡର ସ୍ୱପ୍ନ ଧୂଳିସାତ ହୋଇଛି। ଏହା ପୂର୍ବରୁ କୌଣସି ଦଳ ଚମ୍ପିୟାନ ହେବା ପରେ କ୍ରମାଗତ ଟାଇଟଲ ବଜାୟ ରଖିବାର ରେକର୍ଡ କରିନାହାନ୍ତି। ଭାରତ ପ୍ରଥମେ ବ୍ୟାଟିଂ କରି 5 ୱିକେଟ ହରାଇ 255 ରନର ବିଶାଳ ସ୍କୋର କରିଥିଲା। ସାମସନ 89 ରନ୍, ଇଶାନ କିଶାନ 54 ରନ୍ ଓ ଅଭିଷେକ ଶର୍ମା 52 ରନ୍ କରିଥିଲେ। ଜବାବରେ ନ୍ୟୁଜିଲାଣ୍ଡ 159 ରନ୍ କରିପାରିଛି। ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଭାରତର ଇନିଂସ ଆରମ୍ଭ କରିଥିଲେ ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା। ଉଭୟ ବ୍ୟାଟର ପ୍ରଥମ ୱିକେଟ ପାଇଁ 98 ରନର ଭାଗିଦାରୀ କରିପାରିଥିଲେ। ଅଭିଷେକ ଶର୍ମା 52 ରନ୍ ସଂଗ୍ରହ କରିଥିଲେ। ସେ 21ଟି ବଲ୍ ଖେଳି 6ଟି ଚୌକା ଏବଂ 3ଟି ଛକା ମାରିଥିଲେ। ଭାରତ ପାଇଁ ସଞ୍ଜୁ ସାମସନ ବ୍ୟକ୍ତିଗତ ଭାବେ 45ଟି ବଲ୍ ଖେଳି 5ଟି ଚୌକା ଏବଂ 8ଟି ଛକା ସହ 89 ରନ୍ ସଂଗ୍ରହ କରିଥିଲେ। ସବୁଠୁ ବଡ଼ କଥା ଯେ ସାମସନ ଦ୍ୱିତୀୟ ୱିକେଟ ପାଇଁ ଇଶାନ କିଶାନଙ୍କ ସହିତ 105 ରନର ଭାଗିଦାରୀ କରିପାରିଥିଲେ। ଇଶାନ କିଶାନ ମଧ୍ୟ 24ଟି ବଲ୍ ଖେଳି 54 ରନ୍ ସଂଗ୍ରହ କରିଥିଲେ। ସେ 25ଟି ବଲ୍ ଖେଳି 4ଟି ଚୌକା ଓ 4ଟି ଛକା ମାରିଥିଲେ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟରୁ 18 ରନ୍ ସଂଗ୍ରହ ହୋଇଥିଲା। ସେ 13ଟି ବଲ୍ ଖେଳି ଗୋଟିଏ ଛକା ଓ ଗୋଟିଏ ଚୌକା ମାରିଥିଲେ। ଶେଷରେ ଦୁବେ ଆସି 8 ବଲରେ 26 ରନ୍ କରି ଭାରତର ରନ୍ ରେଟ୍ ବଢ଼ାଇଥିବା ସହ ଏକ ବିଶ୍ୱାସଜନକ 255 ରନରେ ଭାରତକୁ ପହଞ୍ଚାଇଥିଲେ। ଦୁବେ କେବଳ ଶେଷ ଗୋଟେ ଓଭରରେ 24 ରନ୍ କରିଥିଲେ।